ସଂକ୍ରମଣ ବଢୁଛି ଚିନ୍ତା। ବୁଷ୍ଟର ଡୋଜ୍ ସହ ବ୍ୟାପକ ହେଲା ଟିକାକରଣ। ସଂକ୍ରମଣକୁ ରୋକିବାକୁ ଟେଷ୍ଟିଂକୁ ଗୁରୁତ୍ୱ, କଡ଼ାକଡ଼ି ହେଲା ଏନଫୋର୍ସମେଣ୍ଟ। ଭୁବନେଶ୍ୱରରେ 5 ଦିନରେ 50ରୁ ଅଧିକ କଣ୍ଟେନମେଣ୍ଟ ଜୋନ୍। ନିୟମିତ ଚିହ୍ନଟ ହେଉଛନ୍ତି 1000ରୁ ଅଧିକ ନୂଆ ସଂକ୍ରମିତ। ସଂକ୍ରମିତଙ୍କ ମଧ୍ୟରେ ବିଦେଶ ଫେରନ୍ତାଙ୍କ ସହ ସାମିଲ ହେଲେଣି ସ୍ଥାନୀୟ ଲୋକ। ଟ୍ରେସିଂ, ଟ୍ରିଟିଂ ଓ ଟେଷ୍ଟିଂ ଉପରେ ଗୁରୁତ୍ୱ ଦେବା ସହ ବିଏମ୍ସିରେ ବ୍ୟାପକ ହୋଇଛି ଟିକାକରଣ। ସଂକ୍ରମଣରୁ ବାଦ୍ ପଡୁନାହାନ୍ତି ଡାକ୍ତର ଆଉ ଶିଶୁ। ସଂକ୍ରମଣକୁ ଚେକ୍ ଦେବାକୁ ଯାଇ ଏନଫୋର୍ସମେଣ୍ଟକୁ କଡ଼ାକଡ଼ି କରିବା ସହ ଲକ୍ଷଣଯୁକ୍ତ ବ୍ୟକ୍ତିଙ୍କ ଟେଷ୍ଟିଂ ପାଇଁ କ୍ୟାପିଟାଲ ହସ୍ପିଟାଲରେ ଆରମ୍ଭ ହେଲା ସ୍ୱତନ୍ତ୍ର ବ୍ୟବସ୍ଥା।
ଯେଉଁମାନେ ଫ୍ରଣ୍ଟଲାଇନ୍ ୱାର୍କର, 60+ ଆଉ କୋମର୍ବିଡ଼ିଟି ଅଛନ୍ତି, ସେମାନଙ୍କର ବ୍ୟକ୍ତିଗତ ନମ୍ବରକୁ ସେ ପ୍ରକାର ମେସେଜ ଯାଇଛି ଏବଂ ତାଙ୍କର ସେମାନେ ସ୍ଲଟ୍ ବୁକ୍ କରି ଆଫ୍ଟରନୁନ୍ରୁ ସେ ଟୀକା ନେଇପାରିବେ।
ବର୍ତ୍ତମାନ ଓମିକ୍ରନ୍ର ଗୋଟେ ଥାର୍ଡ଼ ୱେଭ୍ ଚାଲିଛି। ଅବିକା ବହୁତ ସଂଖ୍ୟାରେ ଲୋକ ଆକ୍ରାନ୍ତ ହେଉଛନ୍ତି। ସେଥିରେ ଅଧିକାଂଶ କରୋନା ପଜିଟିଭ୍ ଅଛନ୍ତି। ସେମାନେ ଥଣ୍ଡା ଜ୍ୱର ହିସାବରେ ଆସୁଛନ୍ତି, ଜାଣିପାରୁନାହାନ୍ତି। ସେ ଲମ୍ବା ଧାଡ଼ିରେ ବି ମଧ୍ୟ ରହିବାକୁ ପଡ଼ୁଛି, ଯାହାଫଳରେ କି ସେମାନେ ଆହୁରି ସଂକ୍ରମଣକୁ ବ୍ୟାପିବାରେ ସାହାଯ୍ୟ କରୁଛନ୍ତି। ଏଇ ଯେଉଁ ଆମର ନୂତନ ଶିବିର ଖୋଲା ହେଇଛି, ଏଇ କ୍ୟାମ୍ପରେ ଇମିଡ଼ିଏଟଲି ଆସନ୍ତୁ। ଡକ୍ଟର ବି ଆଭେଲେବୁଲ୍ ଅଛନ୍ତି, ସକାଳ 8ରୁ ରାତି 8 ପର୍ଯ୍ୟନ୍ତ ରହିବେ। ତା ଛଡ଼ା ସେଠି ମେଡ଼ିସିନ ବି ମଧ୍ୟ ସାଙ୍ଗେ ସାଙ୍ଗେ ଦିଆଯିବ ଏବଂ ତୁରନ୍ତ ଆଣ୍ଟିଜେନ୍ ଟେଷ୍ଟ ବି ମଧ୍ୟ ଦିଆଯିବ।
ସେପଟେ ରାଜ୍ୟରେ ଆରମ୍ଭ ହୋଇଛି ବୁଷ୍ଟର ଡୋଜ୍ ଟିକାକରଣ। ରାଜଧାନୀରେ ସମସ୍ତ 34ଟି ସରକାରୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଦିଆଯାଉଛି ଟିକା। ଦୈନିକ 7000 ଡୋଜ୍ ଟିକା ଦେବାକୁ ଲକ୍ଷ୍ୟ ଥିବାବେଳେ ଉଭୟ କେନ୍ଦ୍ର ଓ ଡୋଜ୍ ସଂଖ୍ୟା ବୃଦ୍ଧି ପାଇବ। ପ୍ରଥମ ଦିନରେ ବୁଷ୍ଟର ଡୋଜ୍ ପାଇଁ 52,000ରୁ ଅଧିକ ଯୋଗ୍ୟ ବ୍ୟକ୍ତିଙ୍କୁ ଚିହ୍ନଟ କରାଯାଇଛି। ସେପଟେ ପ୍ରଥମ ଦିନରେ ସୁବିଧାରେ ବୁଷ୍ଟର ଡୋଜ୍ ନେଇ ଖୁସି ବ୍ୟକ୍ତ କରିଛନ୍ତି ବରିଷ୍ଠ ନାଗରିକ।
ଏ ବୁଷ୍ଟର ଡୋଜ୍ ପାଇଁ ଆମେମାନେ ଏ ଆଫ୍ଟରନୁନ୍ରେ ଦିଆଯିବ। ମର୍ଣ୍ଣିଂରେ ଆମେ ଦେବୁ 10 to 15 to 17 years ପିଲାଙ୍କୁ। ଆଫ୍ଟରନୁନ୍ରେ ଯେଉଁମାନେ ପ୍ରିକସନାରୀ ଡୋଜ୍ ନେବେ, ଆମର health care provider, front line worker and above 60 ଯେଉଁମାନେ ଅଛନ୍ତି, ସେମାନେ ନେବେ। ଆମେ 34ଟା ସେଣ୍ଟରରେ ଅଲରେଡ଼ି ତା ପାଇଁ ସ୍ଲଟ୍ ବୁକ୍ କରିଛୁ। ସ୍ଲଟ୍ ବୁକିଂ କରି ସେମାନେ ନେଉଛନ୍ତି।
ଆମେ ଭାବିଲୁ ଯେ ବୁଷ୍ଟର ଡୋଜ୍ ନଦେଲେ ଆମେ ହଇରାଣ ହେଇଯିବୁ। ଯାହା ହଉ, ସରକାରଙ୍କ ତରଫରୁ ବୁଷ୍ଟର ଡୋଜ୍ ପାଇଁ ଇଣ୍ଟିମେସନ୍ ଆସିଲା, ଟାଇମ୍ ସ୍ଲଟ୍ ଆଜି ଆମେ ନେଇଯାଇଛୁ। 10 ତାରିଖ ନେଇଛୁ ବୋଲି, ପ୍ରଥମ ଦିନ ନେଇଛୁ ବୋଲି ବହୁତ ଖୁସି। ଆମେ ବୁଷ୍ଟର ଡୋଜ୍ ଦେବା ଦ୍ୱାରା ଆମର ନିଜର ଯେଉଁ ସୁରକ୍ଷା ହେଲା, ସେଥିପାଇଁ ଆମେ ସରକାରଙ୍କୁ ଧନ୍ୟବାଦ ଦେଉଛୁ।
ବୁଷ୍ଟର ଡୋଜ୍ ପାଇଁ ପ୍ରଥମ ପର୍ଯ୍ୟାୟରେ ସମ୍ମୁଖ ଯୋଦ୍ଧା, ବରିଷ୍ଠ ନାଗରିକ ଓ ସ୍ୱାସ୍ଥ୍ୟକର୍ମୀଙ୍କୁ ଅଗ୍ରାଧିକାର ଭିତ୍ତିରେ ଦିଆଯାଉଛି। ଭୁବନେଶ୍ୱର କ୍ୟାମେରାମ୍ୟାନ୍ ପଦ୍ମନାଭ ବାରିକଙ୍କ ସହ ଶକ୍ତିଧର ରାଜଗୁରୁ, ନନ୍ଦିଘୋଷ ଟିଭି।